ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲା, ସବୁ ହସ୍ପିଟାଲ କାମ କରିପାରିଲେନି। ସେମାନେ ଯେଉଁଟା କାମ କରୁଥିଲେ, ଏଇଟା ଆରମ୍ଭ ହେଲା ବେଳକୁ କାମ କରିପାରିଲେନି। କାହିଁକି ନା ଏଥିରେ ବହୁତ ସଫ୍ଟୱେୟାର ଆନୋମାଲି ଅଛି। ସେମାନେ ଗୋଟେ ସିଷ୍ଟମରେ କାମ କରି ଚାଲିଥିଲେ ଗଲା 15-20 ବର୍ଷ ଧରି। ଆଗରୁ RSBY ଥିଲା, BKKY ଥିଲା, ତାପରେ BSKY ଥିଲା। ଏଇ ଯେଉଁ ନୂଆ ପ୍ୟାକେଜ୍ ଆସିଲା ଆୟୁଷ୍ମାନ ଯୋଜନା, ଆମେ କେତେ ଆଶା କରିଛୁ ଯେ ମାନେ ଅଲ୍ ଇଣ୍ଡିଆରେ ଚାଲିଛି, ଓଡ଼ିଶାରେ ଚାଲିନି, ଚାଲିବ। ଦେଖିଲା ବେଳକୁ ୟା ଦେହରେ ଆମେ ପେସେଣ୍ଟକୁ ପଞ୍ଜୀକରଣ କଲାବେଳକୁ ଅସୁବିଧା ହେଉଛି, ବହୁତ ଟାଇମ୍ ନେଉଛି। ଏଇଟା ବହୁତ ବହୁତ ସମୟରେ ଅଫ୍ ହେଇଯାଉଛି ଏବଂ ଇଭିନ୍ ଭଲ ନୂଆ କମ୍ପ୍ୟୁଟର ବି is not operating. ଆଉ ୟା ଦେହରେ ପୁଣି ଗୋଟେ ସିଷ୍ଟମ୍ ଅଛି, 10ଟା OTP ଦରକାର ପଡ଼ୁଛି ଗୋଟେ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ that OTP will be coming the medical superintendent. ଆମକୁ କେତେ ଗୁଡ଼ିଏ ପୋଷ୍ଟ ପୁଣି ସ୍ପେସିଫାଇ କରିବାକୁ ପଡ଼ୁଛି ଏଇ ଯୋଜନାରେ। ହସ୍ପିଟାଲରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରହିବେ, ଟ୍ରିଟିଂ ଡକ୍ଟର is responsible, ବହୁତ ଗୁଡ଼ିଏ ଜିନିଷ ରହୁଛି ତା ଦେହରେ। ଏଇ ଯେଉଁଟା 10ଟା ଆସୁଛି, ଦେଖନ୍ତୁ, ଗୋଟେ ପେସେଣ୍ଟର ଯଦି ବାରମ୍ବାର ହେଇକି 10ଟା ଆସିଲା, ତାପରେ ଆଉ ଗୋଟେ ପେସେଣ୍ଟ ଆସିଲା, ଆଉ ଗୋଟେ ପେସେଣ୍ଟ ଆସିଲା, overlapping, and that is coming for 24 hours to a medical superintendent, how it is manageable? କିନ୍ତୁ ଆଗରୁ ଥିଲା ଯେ ଗୋଟିଏ ପାସୱାର୍ଡ଼ରେ ସେ ପେସେଣ୍ଟ ପାଇଁ ଟୋଟାଲ୍ ତାର ଶେଷ ପର୍ଯ୍ୟନ୍ତ ହେଉଥିଲା। ତେଣୁ ଏଇଟା ହେଇପାରିବ, not difficult. ୟାର 1 ଜିବିରେ କାମ ହେଉଛି ସବୁଗୁଡ଼ାକ। That should be enhance to at least 8-10 GB, ନହେଲେ କରିହେବନି। ଏମିତି ଗୋଟେ ଆନୋମାଲି ଅଛି ଯେ ପେସେଣ୍ଟକୁ ଆଡ଼ମିସନ୍ କଲାବେଳକୁ ତା ଦେହରେ ଆପ୍ରୁଭାଲ୍ ଆସିବାକୁ ଡେରି ହେଉଛି। ଗୋଟେ patient serious, wants to be hospitalize to ICU, operated within one hour, 4 ଘଣ୍ଟା ଯଦି ଲାଗିବ ଆଉ ବେଳେବେଳେ 48 ଘଣ୍ଟା ଡେରି ହେବ, କ'ଣ କରିବା ଆମେ? ମାଡ଼ ଖାଇବା ଛଡ଼ା ଆମ ପାଇଁ ଆଉ ବାଟ ନାହିଁ କିଛି। ପେସେଣ୍ଟକୁ ଭଲ କରିବାକୁ ପଡ଼ିବ ଯାହା ହେଲେ ବି। ଆକ୍ଚୁଆଲି ଗୋଟେ ପେସେଣ୍ଟକୁ ଆମେ ଆଡ଼ମିସନ୍ କଲା ବେଳକୁ ଆପ୍ରୁଭାଲ୍ ଆଣୁଛୁ ଯେ ୟାକୁ ନିମୋନିଆ ହେଇଛି। ନିମୋନିଆରେ ଯେତିକି ଟ୍ରିଟମେଣ୍ଟ ଅଛି ତାଙ୍କ ପ୍ୟାକେଜରେ ଅଛି, ମନେକର 20, 10, 5,000 ଟଙ୍କା ଅଛି, ମିଳିବ। ତା ଭିତରେ ଟେଷ୍ଟରେ ଯଦି ବାହାରିଲା ହାର୍ଟ ଡିଜିଜ୍ ଅଛି କି ସିରିୟସ୍ ବ୍ରେନ୍ ଡିଜିଜ୍ ଅଛି, ନିଡ୍ସ ଟ୍ରିଟମେଣ୍ଟ, ରେନାଲ୍ ଫେଲିଓର ଅଛି କି ଡେଭଲପ୍ କଲା, ତାକୁ ଆଡ଼୍ ଅନ୍ କରିହେବନି, ଏଡ଼ିଟ୍ କରିକି ଆଡ଼୍ କରିପାରିବୁ ନାହିଁ। ଏଇଟା ଗୋଟେ ସିରିୟସ୍ ଡିଫେକ୍ଟ ଅଛି। ତେଣୁ ଗୋଟେ ପେସେଣ୍ଟ ଫୁଲ୍ ଟ୍ରିଟମେଣ୍ଟ ହେଇପାରିବନି। ବହୁତ ସମୟରେ ପେସେଣ୍ଟ ରହିବ, ପେସେଣ୍ଟର ଫିଙ୍ଗର ପ୍ରିଣ୍ଟ ଆଉ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର ସବୁ ରହିବ। ପେସେଣ୍ଟ ମରିଗଲେ ବି ଅସୁବିଧା। ଆଉ ଗୋଟେ ଜିନିଷ ହେଉଛି ଯେ ଗୋଟେ ମାନେ ପେସେଣ୍ଟ ଟ୍ରିଟମେଣ୍ଟ ବେଳେ ବି ଏମିତି ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ଆଇଡେଣ୍ଟିଟି। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଗୋଟେ ପ୍ୟାକେଜକୁ 5,000 ଟଙ୍କାର ପ୍ୟାକେଜରେ କଲୁ ପେସେଣ୍ଟରେ, ପୁଣି କୁହାହେଉଛି ୟାର ବିଲ୍ ଦିଅ। ଆଚ୍ଛା, ବିଲ୍ ମୁଁ 7,000 ଦେଲେ ମୋତେ ଦେବେ କି?